ଚମ୍ପୁଆ ନେହେରୁ ଷ୍ଟାଡିୟମ ଠାରେ ଚନ୍ଦ୍ରଶେଖର ଫୁଟବଲ ଚାମ୍ପିଅନସିପ ଟୁଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ମର୍ଣ୍ଣିଂ କ୍ଲବ ପକ୍ଷରୁ ଚମ୍ପୁଆ ନେହେରୁ ଷ୍ଟାଡିୟମରେ ଚତୁର୍ଥ ଚନ୍ଦ୍ରଶେଖର କପ୍ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ, ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ, ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଂଯୋଜକ ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରସାଦ, ରବୀନ୍ଦ୍ର କୁମାର ଦାସ, ନୀଳଗିରି ମହନ୍ତ, ଶ୍ରୀମନ୍ତ ତ୍ରିପାଠୀ, ବିଷ୍ଣୁଗୁପ୍ତ ପ୍ରସାଦ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ ଫୁଟବଲକୁ କିକ୍ ମାରିଥିଲେ। ଏହାପରେ ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ ଫୁଟବଲକୁ ଜୋରଦାର କିକ୍ ମାରିଥିଲେ। ଏହାପରେ ଫାଇନାଲ ମ୍ୟାଚ୍ରେ ବମ୍ ବମ୍ ଭୋଲେ ଏକାଦଶ ବନାମ ଆରକେଏସ୍ ଘାଟଶିଲା ମଧ୍ୟରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ଏଥିରେ ଦୁଇଟି ଯାକ ଟିମ୍ ଖେଳାଳି ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ। ସର୍ବଶେଷରେ ଆରକେଏସ୍ ଘାଟଶିଲା ଚାମ୍ପିୟନ ହୋଇଥିଲା। ଏଥିରେ ହଜାର ହଜାର ଲୋକ ଫୁଟବଲ ଖେଳ ଦେଖିବାକୁ ଆସିଥିଲେ। ସର୍ବଶେଷରେ ଆସିଥିବା ଅତିଥିମାନେ ଖେଳାଳି ଓ ରେଫ୍ରିମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ ଅଭିଭାଷଣରେ କହିଲେ, ଚମ୍ପୁଆ ନେହେରୁ ଷ୍ଟାଡିୟମକୁ ଆହୁରି ଉନ୍ନତି କରିବା ସାଙ୍ଗକୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଏହିପରି 15ଟି ଖେଳାଳିଙ୍କ ପାଇଁ ଖୁବ୍ ଶୀଘ୍ର ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି କହିଛନ୍ତି।
Today's chief guest, Honorable MP Keonjhar Ananta Naik, Honorable MLA Telkoi Dr. Fakir Mohan Naik, Rabindra Kumar Das, MP representative Simanta Kumar Tripathi, Siddharth Singh, and all the dignitaries are requested to step forward into the playground to inaugurate the top final match. Give a big hand with loud clapping. ମୁଁ ଅନୁରୋଧ କରିବି କମିଟିର ସଭାପତି।
ଜୋରଦାର କରତାଳି। ଏବେ ଅନୁରୋଧ କରିବୁ ହରିଶ ପୁର୍ତି ଫ୍ରମ୍ ଗୋଆ, ଝାଡ଼ଖଣ୍ଡ। ଅନୁରୋଧ କରିବୁ ଆର୍ କେ ଦାସ ମହୋଦୟ ସାର୍, ଆପଣ ତାକୁ ସମ୍ବର୍ଦ୍ଧିତ। ଆଲୋକ ଦେହୁରୀ ଫ୍ରମ୍ ଅନୁଗୁଳ, ଅନୁରୋଧ କରିବି ଆପଣ ମଧ୍ୟ ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ନିବେଦନ କରିବା ପାଇଁ ଚାହିଁବୁ ଶ୍ରୀମନ୍ତ କୁମାର। ବର୍ତ୍ତମାନ ଅନୁରୋଧ କରିବୁ ବିଜୟ ମଙ୍ଗରାଜ ଫ୍ରମ୍ ଭୁବନେଶ୍ୱର। ବର୍ତ୍ତମାନ ଅନୁରୋଧ କରିବୁ ଚନ୍ଦ୍ରଗୁପ୍ତ ପ୍ରସାଦ ସାର୍। ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବର୍ତ୍ତମାନ ଅନୁରୋଧ କରିବୁ ଜିତେନ୍ଦ୍ର ପାତ୍ର ଫ୍ରମ୍ ବଲାଙ୍ଗୀର। ବର୍ତ୍ତମାନ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଏବଂ ଶୁଭକାମନା ମର୍ଣ୍ଣିଂ ଫୁଟବଲ କ୍ଲବ ଚମ୍ପୁଆ ସୌଜନ୍ୟରୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଗୋଟେ ଜୋରଦାର କରତାଳି। ଏବେ ଆସନ୍ତୁ ସ୍ୱାଗତ କରିବା best discipline player of the tournament। ସିଏ ହେଉଛନ୍ତି ଚିତ୍ତରଞ୍ଜନ ପ୍ରଧାନ, ଜେପି ବ୍ରଦର। ଗୋଟେ ଜୋରଦାର କରତାଳି, best discipline player of the tournament। ଶୁଭ ଶୁଭକାମନା, many many congratulations, best discipline player of the tournament। ଏବେ ଆସନ୍ତୁ 87,000। ଅନୁରୋଧ କରିବି ଘାଟଶିଳା, many many congratulations। ଜୋରଦାର କରତାଳି। RK Sporting Club Ghatshila, RK Sporting Club Ghatshila, many many congratulations।
ଅଭି ଭାଇ ଜିନ୍ଦାବାଦ, ଜିନ୍ଦାବାଦ! ଅଭି ଭାଇ ଜିନ୍ଦାବାଦ, ଜିନ୍ଦାବାଦ!
ଆଜି ମତେ ବହୁତ ଆନନ୍ଦ ଲାଗିଲା, କାହିଁକି ନା ଆଜିକାର ଟୁର୍ଣ୍ଣାମେଣ୍ଟଟା କିଛି ନିଆରା ଟୁର୍ଣ୍ଣାମେଣ୍ଟ ଥିଲା। ଆକ୍ଚୁଆଲି ଫୁଟବଲ ପ୍ରେମୀ ମାନେ ଫୁଟବଲର ଯୋଉ ଟିମକୁ ଦେଖିବା ପାଇଁ ଆସନ୍ତି, ଆଜି ଯେତେ ବି ଟିମ୍ ଖେଳୁଥିଲେ, ସମସ୍ତ ଟିମ୍ ଗୁଡ଼ିକ ବହୁତ ବଢିଆ ଖେଳୁଥିଲେ। ଆଉ ଯୋଉଟାକି ଲାଗୁଥିଲା ଯେ ହଁ, ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମେ ଦେଖୁଛୁ, ମାନେ ନ୍ୟାସନାଲ ଲେଭେଲର କିଛି ଖେଳ ଦେଖିଲା ଭଳିଆ ଲାଗୁଥିଲା। ଆଉ ଏଠି ଜନସାଧାରଣ ମଧ୍ୟ ଅନେକ ଜାଗାରେ ମୁଁ ଦେଖିଛି, ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଧୀରେ ଧୀରେ କିଛି ସରିବା ଆଗରୁ ବି ଲୋକ ପଳାନ୍ତି, କିନ୍ତୁ ଏଠି ଯେତିକି ପୁରା ଷ୍ଟାଡିୟମରେ ଭର୍ତ୍ତି ହେଇଥିଲେ ହଜାର ହଜାର ଲୋକ, ଲାଷ୍ଟ ପର୍ଯ୍ୟନ୍ତ, ଖେଳ ଶେଷ ହେବା ପର୍ଯ୍ୟନ୍ତ କେହି ଯାଇନାହାନ୍ତି। ଆଉ ଏଠିକାର ଜନସାଧାରଣଙ୍କର ଯୋଉ ଖେଳ ପ୍ରତି ଯୋଉ ସଦା ମେନଲି ଏ ମର୍ଣ୍ଣିଂ ଫୁଟବଲ କ୍ଲବ ଚମ୍ପୁଆ, ତାର ସଭାପତି, ସମ୍ପାଦକ, ଆଡଭାଇଜର ଏବଂ ମେମ୍ବର ମାନେ ତାଙ୍କର ଯୋଉ ନାମଟା ଆକ୍ଚୁଆଲି ଯଥାର୍ଥ କରିଛନ୍ତି। ସେମାନେ ମର୍ଣ୍ଣିଂରେ ଫୁଟବଲ ଖେଳୁଥିଲେ, କିନ୍ତୁ ନିଜେ ଏଇଠି ଖେଳିବା ସହିତ ଅନ୍ୟ ଭଲ ଭଲ ଟିମକୁ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଓଡ଼ିଶାର ଆଉ ଭଲ ଭଲ ଟିମକୁ ଆଣିକି ଏଠିକା ଲୋକମାନଙ୍କୁ ଦେଖେଇବା, ଏଇଭଳିଆ ଅନ୍ୟ ଜାଗାରେ ଦେଖାଯାଏନି।
ଚମ୍ପୁଆ ଆସିଥିଲେ, ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଲେ, କେମିତି ଲାଗିଲା, କଣ କହିବେ?
ଦେଖନ୍ତୁ, ଆଜି ଚମ୍ପୁଆ ତାର ମର୍ଣ୍ଣିଂ କ୍ଲବ ଆଜି ଏଠାରେ ତାର ଚତୁର୍ଥ ବାର୍ଷିକୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନ ଦିବସ ଥିଲା। ଆଉ ଏଇ ଉତ୍ସବରେ ମୁଁ ତେଲକୋଇ ବିଧାୟକ ଫକୀର ମୋହନ ନାୟକ ତଥା ଆମର ମାନ୍ୟବର ସାଂସଦ କେନ୍ଦୁଝର ଅନନ୍ତ ଭାଇ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଭାରତୀୟ ଜନତା ପାର୍ଟିର ବହୁତ କାର୍ଯ୍ୟକର୍ତ୍ତା ମଧ୍ୟ ଏଥିରେ ସାମିଲ ଥିଲେ। ଏଇ ଫୁଟବଲ ଖେଳ ସାରା କେନ୍ଦୁଝର ଜିଲ୍ଲାରେ ପୁରା ନିଆରା। ଏଠି ପୁରା ଦର୍ଶକ 40-50 ହଜାର ଉର୍ଦ୍ଧ୍ୱ ଦର୍ଶକ ଏଠି ଖେଳକୁ ଉପଭୋଗ କରୁଥିଲେ। ତତ୍ ସଙ୍ଗେ ସଙ୍ଗେ ଏଠି ପ୍ରାଇଜ ମଧ୍ୟ ବହୁତ ଭଲ ଥିଲା। ଏବଂ ବିଶେଷ ଭାବରେ ଆମେ ଯେଉଁ ଅଞ୍ଚଳକୁ ଯାଉ ଖେଳରେ ଗେଷ୍ଟ ହେଇକିରି, ସେଠି ଯାହା ଦେଖାଯାଏ ଯେ ସନ୍ଧ୍ୟା ପୂର୍ବରୁ ଖେଳକୁ ଖତମ କରାଯାଏ, କିନ୍ତୁ ଏଠି ଯାହା ହଉ ଫ୍ଲଡ ଲାଇଟର ବି ବ୍ୟବସ୍ଥା ଅଛି ଏବଂ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କର ପ୍ରାଇଜ ସହିତ ଫରେନ୍ ଟ୍ରିପ୍ର ମଧ୍ୟ ବ୍ୟବସ୍ଥା ରହିଛି, ଯୋଉଟାକି ସାରା ଅଞ୍ଚଳରେ ଗୋଟେ ନିଆରା। ଏବଂ ମୁଁ ବିଶେଷ କରି ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଏ ଯେଉଁ ତାଙ୍କର ମର୍ଣ୍ଣିଂ କ୍ଲବ ଆଜି ଯେଉଁ ଚତୁର୍ଥ ବାର୍ଷିକୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ କରୁଛି, ଭଗବାନ ସହାୟ ହୁଅନ୍ତୁ ତାଙ୍କୁ। ତାଙ୍କର ଏଇ ସଂଘ ବା ଫୁଟବଲ କ୍ଲବ ଦିନ ଆସୁ 100 ବର୍ଷ ପୂର୍ତ୍ତି ସିଏ ଏଠି ପାଳନ କରିବ ଏଇ ଷ୍ଟାଡିୟମରେ।
ଏବଂ ଏଠିକାର ଯେଉଁ କ୍ଲବର ମେମ୍ବର ତଥା ଏ ଅଞ୍ଚଳର ବୁଦ୍ଧିଜୀବୀ ସମସ୍ତଙ୍କର ଗୋଟେ ଅଭିଯୋଗ ଥିଲା ଯେ ଏଇଟା ଖଣି ଅଞ୍ଚଳ ଆମ କେନ୍ଦୁଝର ଜିଲ୍ଲା, ଏଠିକାର ସାଂସଦ ମଧ୍ୟ ଅଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ମଧ୍ୟ ଏଇ ଜିଲ୍ଲାରୁ। ତେଣୁକରି ଆଗାମୀ ଦିନରେ ଏଇ ଯେଉଁ ଅଧାପନ୍ତରିଆ ଅବସ୍ଥାରେ ଅଛି ଯେଉଁ ଷ୍ଟାଡିୟମ, ତାକୁ କେମିତି ତୁରନ୍ତ ପୂରଣ କରାଯିବ, ସେଥିପ୍ରତି ମୁଁ ଏବଂ ଆମର ଯେଉଁ ସାଂସଦ ଆସିଥିଲେ ତଥା ଏଠିକାର ବୁଦ୍ଧିଜୀବୀଙ୍କୁ ନେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ। କେବଳ ଯେ ଚମ୍ପୁଆରେ ନୁହଁ, ଏମିତି ଆମର ଏ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆମେ ଭଲ ଭଲ ମିନି ଷ୍ଟାଡିୟମ କରି ଖେଳାଳିମାନଙ୍କୁ ଉତ୍ସାହିତ କରିବୁ। ଧନ୍ୟବାଦ।
आज का जो ये फुटबॉल का मैच मॉर्निंग क्लब चंपुआ के द्वारा चंद्रशेखर कप टूर्नामेंट जो आयोजन किया गया, बहुत ही सुंदर। इस एरिया में इस तरह का खेल के लिए चंपुआ जो मॉर्निंग क्लब है, ये बहुत ही सुंदर आयोजन के लिए माना जाता है। और आज का आयोजन में हमारे सांसद श्री अनंत नायक जी और हमारे तेलकोई के विधायक डॉक्टर फकीर मोहन नायक और हमारे अन्य जो सम्मानित गेस्ट है, सभी यहाँ पे मौजूद रहे। इसके लिए मैं भारतीय जनता पार्टी और हमारे खेल प्रेमियों की तरफ से बहुत बहुत उनको, क्लब के मेंबर को धन्यवाद देता हूं कि इतना सुंदर आयोजन किया गया है। और आज ये फाइनल जो हुआ है, बहुत ही जोरदार मुकाबला के साथ हुआ है और इसका सारे खेल प्रेमियों के ऊपर में बहुत ही उत्साह भरा आज का ये दिन रहा। और मैं इस सुंदर आयोजन के लिए सभी क्लब के सदस्यों को एवं यहाँ के जो दर्शक थे, फुटबॉल प्रेमी थे, मैं सभी को बहुत बहुत शुभेच्छा देता हूं एवं धन्यवाद देता हूं इतना सुंदर आयोजन के लिए। धन्यवाद।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.